ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଆଜି ହେଉଛି 26/2/2026 ମସିହା, ଅର୍ଥାତ୍ 26 ତାରିଖ। ଆଜି ଫେବୃଆରୀ ମାସର 26 ତାରିଖ ଏବଂ 27 ତାରିଖ, ଏଇ ଦୁଇଟା ଦିନ, 26/2/2026 ଏବଂ 27/2/2026, ଏ ଦୁଇଟା ଦିନ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ଅପଡ଼େଟ୍ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଅଛି। କାହିଁକି? ମାନ୍ୟବର ସୁପ୍ରିମକୋର୍ଟରେ 26 ତାରିଖ ଏବଂ 27 ତାରିଖ ଦୁଇଟା ସାହାରା ଇଣ୍ଡିଆ କେସ୍ର ହିୟରିଂ ଅଛି। ଏ ହିୟରିଂଟିକୁ ଆମେ ସମ୍ପୂର୍ଣ୍ଣ କେସ୍ ବିଷୟରେ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲରେ ଆପଣ ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଆପଣମାନେ ଜାଣିଥିବେ, ଦୀର୍ଘ 16 ବର୍ଷ ହେଲାଣି ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ନେଇକରି ଯେଉଁ ଚାଲିଛି ଦ୍ୱନ୍ଦ୍ୱ ଚାଲିଛି, ଯେଉଁ ପ୍ରୟାସ ଚାଲିଛି, ଭାରତବର୍ଷ ଭିତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି। ଭାରତବର୍ଷ ଭିତରେ ସରକାରଙ୍କର ଯେଉଁ ପଦକ୍ଷେପ ନିଶ୍ଚିତ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା, ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ତା ସମଗ୍ର ଏଜେନ୍ସି ଯେତେ ଭାରତବର୍ଷରେ ଅଛନ୍ତି, ସମସ୍ତେ ମଧ୍ୟ ସାହାରା ବିରୁଦ୍ଧରେ ପ୍ରଦର୍ଶନ କରିଛନ୍ତି। ତାର ଫଳସ୍ୱରୂପ ସାହାରା ଜମାକାରୀମାନଙ୍କୁ ଆଜି ହୀନସ୍ତା ହେବାକୁ ପଡ଼ୁଛି, ସାହାରା ଏଜେଣ୍ଟମାନଙ୍କୁ ଦାଣ୍ଡ ଦୁଆର ମାନେ ଲୁଚିବାକୁ ପଡ଼ୁଛି। ସାହାରା ଜମାକାରୀମାନଙ୍କର ପ୍ରଭାବରେ ଏଜେଣ୍ଟମାନେ ଏପଟ ସେପଟ ହେଇପାରୁନାହାନ୍ତି। ତ ଏଇଟା ଭୁଲକୁ କେମିତି ପରିମାର୍ଜିତ ହେବ, ଏ ଭୁଲକୁ କେମିତି ସୁଧରାଯିବ, ସାହାରା ଜମାକାରୀମାନଙ୍କର କେମିତି ସମସ୍ୟା ଦୂର ହେବ, ସେଇଟା ସରକାରଙ୍କ ତରଫରୁ ପ୍ରୟାସ ହେବା ନିହାତି ଜରୁରୀ। ଯେତେବେଳେ ଆମର ସବୁ ଯେତେ ଏଜେନ୍ସି ଅଛନ୍ତି, ଆପଣ ଦେଖିବେ ସମସ୍ତେ ତାକୁ ପ୍ରଭାବ ପକାଉଛନ୍ତି ସାହାରା ଇଣ୍ଡିଆ ଉପରେ ଏବଂ ତା'ର ପ୍ରଭାବରେ ଆପଣଙ୍କର ଯେଉଁ CRCS refund ପୋର୍ଟାଲଟି ସରକାର କରିଛନ୍ତି, ସିଏ ମଧ୍ୟ ପ୍ରଭାବିତ ହେଉଛି। କେମିତି ହେଉଛି? ଏବଂ ଆଜି ଆପଣଙ୍କୁ କହିଲେ ଯେଉଁ ତାରିଖ 26 ତାରିଖ ଅଛି ଏବଂ ଆସନ୍ତାକାଲି 27 ତାରିଖ ଅଛି, ଦୁଇଟା ହିୟରିଂ ଅଛି। ଏ ବିଷୟରେ ବିଶେଷ ତଥ୍ୟ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଉଛି, ଆପଣ ଟିକେ ସେଇଟାକୁ ମଧ୍ୟ ସେ ଅପଡ଼େଟ୍ଟା ଦେଖନ୍ତୁ। ଆସନ୍ତୁ, ପ୍ରଥମ କଥା ହେଉଛି, ଦେଖନ୍ତୁ, ଆପଣଙ୍କର ରିଫଣ୍ଡ ପୋର୍ଟାଲରେ ଯେତେବେଳେ ଆପଣ ଆପ୍ଲାଏ କରିଛନ୍ତି CRCS refund ପୋର୍ଟାଲରେ ଏବଂ ପଇସା ଆସୁଛି ବା ଆସୁନି, ଯେତେବେଳେ ଆସୁନି, ଗୋଟେ ଲୋକର ବହୁତ ଦିନ ହେଲାଣି ପେଣ୍ଡିଂ ପଡ଼ିଛି ଆଉ ରିଜେକ୍ସନ୍ କରିଦିଆଯାଇଛି, ସେ ରିଜେକ୍ସନ୍ରେ ଯେତେବେଳେ ଆସୁଛି କି ଯେ ଆପଣଙ୍କର ଯେଉଁ ସୋସାଇଟି ମାଧ୍ୟମରେ ଅପଲୋଡ଼ କରାଯାଇଥିବା ଡକୁମେଣ୍ଟଟି, ମେମ୍ବରସିପ୍ ଫର୍ମଟି କି ଆକାଉଣ୍ଟ ଓପନିଂ ଫର୍ମଟି ଦେଖାଯାଉନାହିଁ କିମ୍ବା ଫଟୋ ନାହିଁ, ଏମିତି ଗୋଟିଏ ସିଚୁଏସନ୍ ସୃଷ୍ଟି ହେଉଛି, କିମ୍ବା ଆପଣଙ୍କର ମେମ୍ବରସିପ୍ ଫର୍ମ ନାହିଁ, ସେ ସମସ୍ୟା ସମାଧାନ ହେବା ପାଇଁ ଆମର ରିଫଣ୍ଡ ପୋର୍ଟାଲର ଅଫିସକୁ ଯିବାକୁ ପଡ଼ିବ। ଅଫିସରେ ଆପଣଙ୍କୁ ଗୋଟେ ଫର୍ମ ନୂଆ ଲୋଡ଼୍ କରିବାକୁ ପଡ଼ିବ ଏବଂ ସେ ଫର୍ମଟା ଲୋଡ଼୍ ହେଲା ପରେ ଆପଣଙ୍କର ପ୍ରୋସେସିଂ ହେଇକି ପଇସା ଆସିବ। ସେ କ୍ଷେତ୍ରରେ ସାହାରାର ହେଡ଼କ୍ୱାର୍ଟର ଅର୍ଥାତ୍ ହେଡ଼୍ ଅଫିସ୍ ଖୋଲା ରହିବା ଦରକାର ଏବଂ ସର୍ଭର ଖୋଲା ରହିବା ଦରକାର, ସବୁ ଡକୁମେଣ୍ଟ ଅପଲୋଡ଼ ଠିକ୍ ଭାବରେ ହେଇପାରିବା ଦରକାର। ତ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କମ୍ପାନୀ ତରଫରୁ ପ୍ରୟାସ ମଧ୍ୟ ଚାଲିଛି ଏବଂ ସେ ପ୍ରୟାସରେ ବାଧା ସୃଷ୍ଟି କେମିତି ହେଲା ଆଜି? କାହିଁକି ଆପଣ କହିବେ କେସ୍ କଥା କହିଲେ ପୁଣି ଆଡ଼େ ସାଡ଼େ କଥା କ'ଣ ପୁରଉଛନ୍ତି? ଯେ କେସ୍ ତାରିଖର ଗୁରୁତ୍ୱ ହେଉଛି ଏଇଆ, ସାହାରାର ହେଡ଼୍ ଅଫିସ୍ ଯେଉଁ ଜାଗାରେ ଅଛି, ସାହାରା ସହରକୁ ଆପଣଙ୍କର ଯେଉଁ ଉତ୍ତରପ୍ରଦେଶ ସରକାର, ଉତ୍ତରପ୍ରଦେଶର ମ୍ୟୁନିସିପାଲିଟି କର୍ପୋରେସନ୍ ଯିଏ ଅଛି, ସେ ଇଲିଗାଲ ଡିକ୍ଲେୟାର କରିଛି। କ'ଣ ପାଇଁ ନା ଯେଉଁ ତାଙ୍କର ଯେଉଁ ଲାଇସେନ୍ସ ନେଇକି, ଲିଜ୍ ନେଇକି ଯେଉଁ ଜମିରେ ସାହାରା ସହର ହେଇଛି, ସେ ତାର କାର୍ଯ୍ୟକ୍ରମ ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ ଖିଲାପ କରିଛି ବୋଲିକିରି ତାଙ୍କ ଲିଜ୍ଟାକୁ ବାତିଲ କରିକିରି କ'ଣ କରିଛି ନା ତାକୁ ବନ୍ଦ କରିଦେଇଛି ଉତ୍ତରପ୍ରଦେଶ ସରକାର। ସମ୍ପୂର୍ଣ୍ଣ ତଥ୍ୟ ହେଉଛି ଏହା। ତେଣୁ ସେ ହାଇକୋର୍ଟରେ ବି କେସ୍ ଚାଲିଥିଲା ଏବଂ ତାଙ୍କର ନଗର ନିଗମ ଯେଉଁ ମ୍ୟୁନିସିପାଲିଟି ତରଫରୁ ତାର ଦାବା ହେଉଛି ଏଇଆ ଯେ ସେମାନେ ଟର୍ମ ଆଣ୍ଡ କଣ୍ଡିସନକୁ ଭାୟୋଲେସନ୍ କରିଛନ୍ତି, ତେଣୁ ଆମେ ଲିଜ୍ କ୍ୟାନସଲ୍ କରୁଛୁ, ଆମେ ତାକୁ ଦଖଲ କରିବୁ। ତାର ସିଧା କଥା ହେଉଛି, ଯଦି ଏଇଟାକୁ ଉତ୍ତରପ୍ରଦେଶ ସରକାର ତ ବିଜେପି ଗଭର୍ଣ୍ଣମେଣ୍ଟ କରୁଛି ଏ କଥାଟା, ତା ଏଇଟା ହେଲେ କ'ଣ ହେବ ନା ସର୍ଭର ଅଫିସ୍ ବନ୍ଦ, 2 ମାସ ହେଲାଣି ସର୍ଭର ବନ୍ଦ, କାମ ହେଇପାରୁନି, ଲୋକଙ୍କୁ ପେମେଣ୍ଟ ହେଇପାରୁନି। ଆପଣଙ୍କ ଚିନ୍ତା କରନ୍ତୁ, ମୋ କହିବାର ଅର୍ଥ ହେଉଛି ଯଦି ଚାରିପଟରୁ ଆପଣ ଏମିତି ପ୍ରୟାସ ଜାରି କରିବେ, ଯେତେବେଳେ କମ୍ପାନୀ ଉପରେ ପ୍ରଭାବ ପଡ଼ିଲା, ଦୀର୍ଘ 16 ବର୍ଷ ହେଲାଣି କମ୍ପାନୀର ଆକ୍ଟିଭିଟିଜ୍କୁ ବନ୍ଦ କରିଦିଆଯାଇଛି, କମ୍ପାନୀ ଆକ୍ଟିଭିଟିଜ୍ କରିପାରୁନାହାନ୍ତି, ତ ଟର୍ମ ଆଣ୍ଡ କଣ୍ଡିସନ୍ କେଉଁଠି ପାଳନ ହେବ ଆପଣ କୁହନ୍ତୁ? ଟର୍ମ ଆଣ୍ଡ କଣ୍ଡିସନ୍ ପାଳନ କରିବା ପାଇଁ କମ୍ପାନୀକୁ ଫ୍ରିରେ ଛାଡ଼ିଲେ ତ ସେ କେଉଁଠି କ'ଣ କରିବ, ରୋଜଗାର କରିବ? ତା ପଇସାକୁ ନେଇକି ରଖିଦେଇକିରି ମାଡ଼ି ବସିକିରି ଇଲିଗାଲ କରିଛ, ସବୁ କରିଛ, ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଫୁଲଫିଲ୍ କରୁନା। ତ ଇଏ ଗୋଟେ ପ୍ରକାର ମଧ୍ୟ ସରକାରଙ୍କର ପ୍ରୟାସ ଯେଉଁ କମ୍ପାନୀ ଉପରେ ପ୍ରେସର ପକାଯାଇଛି, କମ୍ପାନୀ ତେଣୁ ବାଧ୍ୟ ହୋଇ ହାଇକୋର୍ଟର ଯେଉଁ କେସ୍ ଚାଲିଛି, ତାକୁ ସୁପ୍ରିମକୋର୍ଟରେ ଅପିଲ କରିଛି, ଯେଉଁଟାର ଶୁଣାଣି ଆଜି 26/2/2026ରେ ହିୟରିଂ ଅଛି। ଏ ଶୁଣାଣିରେ ନିଶ୍ଚିତ ନିର୍ଣ୍ଣାୟକ କିଛି ଆସିବ ଯେ ଆକୁ ରିଲାକ୍ସ ମିଳୁଛି କି ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କରିବ। ମାନ୍ୟବର ସୁପ୍ରିମକୋର୍ଟ ତ ଜାଣିଛନ୍ତି, ତାକୁ ତ ସବୁ ସେ ବ୍ୟବସ୍ଥା ହେଇଛି। ଏ ରିଫଣ୍ଡ ପୋର୍ଟାଲର ପ୍ରୟାସ ତ ସୁପ୍ରିମକୋର୍ଟ କରିଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଗୋଟେ କିଛି ହେବାର ସମ୍ଭାବନା ଅଛି ଏବଂ ଏଇଟା ଗୋଟେ ହେବା ବି ଦରକାର। ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ରଟା ନିଶ୍ଚିତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଖିବାର ବିଷୟ ଅଛି ଯେ କ'ଣ ଅର୍ଡ଼ର ଆସୁଛି। ଆଉ ସବିଶେଷ ଲମ୍ବା ନ କରିକିରି ଏଇଟା ହେଲା ଆଜିର ଗୋଟେ ବହୁତ ବଡ଼ ଅପଡ଼େଟ୍। ତା ସହିତ ଆସନ୍ତାକାଲି ମଧ୍ୟ 27/2/2026ରେ ଆଉ ଗୋଟେ ହିୟରିଂ ମଧ୍ୟ ଅଛି। ତାର ମଧ୍ୟ ଦେଖିଦିଅନ୍ତୁ, ସ୍କ୍ରିନସଟ୍ଟି ମୁଁ ଦେଉଛି। ଏଇଟା ବି 27/2/2026ରେ ଗୋଟେ ଅଛି। ଇଏ ରିଏଲ୍ ଇଷ୍ଟେଟ୍ ଆପଣଙ୍କର ଯେଉଁ କମ୍ପାନୀ ଏବଂ ଇଡି ଭର୍ସେସରେ କେସ୍ଟା ହେଇଛି। ଇଡି ଯେଉଁ ତାଙ୍କୁ ଆପଣଙ୍କର ସବୁ ଯେଉଁ ଏବେ ଯେଉଁ ଇଡି ଚଢ଼ଉ କରିଛି ସାହାରା କମ୍ପାନୀ ଉପରେ, ତାରି ଉପରେ ହେଇଛି ବର୍ତ୍ତମାନ ଏ କେସ୍ଟି ହେଇଛି। ଇଡି ତାର ଯେଉଁ ଆକ୍ସନ୍ ନେଉଛି, ସବୁ ଯାକ ଚଢ଼ଉ କରିକି କାର୍ଯ୍ୟକ୍ରମକୁ ପ୍ରଭାବିତ କରୁଛି, ରିଫଣ୍ଡ ପୋର୍ଟାଲର ଯେଉଁ କାର୍ଯ୍ୟ ସଞ୍ଚାଳିତ ହୋଇପାରୁନି, ସେଥିପାଇଁ ମଧ୍ୟ କମ୍ପାନୀ ପ୍ରୟାସ ରଖିଛି। ଏବଂ ଏ କେସ୍ର ଦୀର୍ଘ 3 ମାସ ହେଲାଣି କ'ଣ ହିୟରିଂ କୁଆଡ଼େ କେସ୍ କରାଯାଇଥିଲା, କିନ୍ତୁ ତାକୁ ପୁଣି କିଛି ହିୟରିଂ ହେଇନି ବା ତାପରେ ଆଉ କିଛି ପିଟିସନ୍ ଯାଇନି। ସେଥିପାଇଁ ଏ କେସ୍ଟାକୁ ହିୟରିଂ ରଖାଯାଇଛି 27 3ରେ, 27/2/2026, ଆସନ୍ତାକାଲି ରଖାଯାଇଛି। ତାର ମଧ୍ୟ ଲିଷ୍ଟିଂ ବି ହେଇଛି। ଉଭୟ କେସ୍ 26 ତାରିଖ, 27 ତାରିଖ ଦୁଇଟା କେସ୍ ହିୟରିଂ ନିଶ୍ଚିତ ହେଉଛି। ଆଉ ନିଶ୍ଚିତ ହିୟରିଂର ରେଜଲ୍ଟ ଆସିବ। ଆମେ ମଧ୍ୟ ତାକୁ ସ୍ୱାଗତ କରିବା, ଅପେକ୍ଷା କରିବା କ'ଣ ଗୋଟେ ଅପଡ଼େଟ୍ ସାହାରା ଜମାକାରୀମାନଙ୍କ ପାଇଁ। ଏ କଥା ଆପଣଙ୍କୁ କହିବାର କାରଣ, ଏ ଦୁଇଟା ତାରିଖ ଆପଣଙ୍କ ସମ୍ମୁଖରେ କହିବାର କାରଣ ହେଉଛି, ରିଫଣ୍ଡ ପୋର୍ଟାଲରେ ବି ଏ ତାରିଖର ପ୍ରଭାବ ଅଛି। ଏ ରିଫଣ୍ଡ ପୋର୍ଟାଲ ହେଉ, ସାହାରା ସେବି କେସ୍ ହେଉ, ସମ୍ପୂର୍ଣ୍ଣ ଆଧିରେ ମଧ୍ୟ ଏ କେସ୍ର ସମ୍ପୃକ୍ତି ରହିଛି। ତେଣୁ ଏଠି ବି ଇଡି ଯେଉଁ କାର୍ଯ୍ୟକ୍ରମ କରୁଛି, ତା ବିରୁଦ୍ଧରେ ସାହାରା ଯେଉଁ ଅପିଲ କରିଛି, ଏଇଟା ବି କାହିଁକି ଆମେ ତ ସବୁ କୋଅପରେସନ୍ କରୁଛୁ, ତ ଇଡି ପୁଣି କାହିଁ ଚଢ଼ଉ କରିକି ଆମକୁ ହଇରାଣ କରୁଛି? ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭଲ ପ୍ରୟାସ, ଯେତେବେଳେ କି ଭାରତବର୍ଷ ଭିତରେ ସମଗ୍ର ଭାରତ ସରକାର ଯେତେବେଳେ ଚାହୁଁଛନ୍ତି ଯେ ଆମର କେମିତି ଲୋକମାନଙ୍କୁ ଏନଗେଜମେଣ୍ଟ ହେବ, କେମିତି କ'ଣ ସେଲ୍ଫ ଏମ୍ପ୍ଲଏଡ଼୍ ସୃଷ୍ଟି ହେବ, ସେ ଜାଗାରେ ଏ ପ୍ରକାର କାର୍ଯ୍ୟ ନିଶ୍ଚିତ ଦୁଃଖଦ ଏବଂ ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। ସାହାରା ସମଗ୍ର ଭାରତର ଯେଉଁ ଅଛନ୍ତି ଲୋକମାନେ ମଧ୍ୟ ତାଙ୍କ ପାଇଁ, କାହିଁକିନା ଏମ୍ପ୍ଲୟମେଣ୍ଟ, ତାଙ୍କର ଚାକିରି ପଳେଇ ଯାଉଛି, ଭଲ ମନ୍ଦ ହେଉଛି, ଏମିତି ଅସୁବିଧା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏଠି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ଏବଂ ସେ ପଦକ୍ଷେପ ମଧ୍ୟ ଆଖି ଦୃଷ୍ଟିଆ ହେବ। ଏବଂ ଆମକୁ ନିଶ୍ଚିତ ମୁଁ ଭାବୁଛି ସାହାରା ଫରରେ କିଛି ନା କିଛି ଜମାକାରୀମାନଙ୍କ ଫରରେ କିଛି ଭଲ ଅପଡ଼େଟ୍ ନିଶ୍ଚିତ ଆସିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲରେ ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।